ଏବେ ଆଉ କାମ କରିବାକୁ ଅସୁବିଧା ହେବନି। ପୂର୍ବଭଳି ତାଙ୍କ ଡାହାଣ ହାତ କାମ କରିବ। ସେ ଆଗ ଭଳି ଅନାୟାସରେ ସବୁ କାମ କରିପାରିବେ। ଆମେ କହୁଛୁ ଭଦ୍ରକର ସୀତାକାନ୍ତ ବାରିକଙ୍କ ବିଷୟରେ। ସେ ତାମିଲନାଡୁର ଏକ କମ୍ପାନୀରେ କାମ କରୁଥିବା ସମୟରେ ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଳି କଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସୀତାକାନ୍ତଙ୍କ ସମେତ ପୁରା ପରିବାର ଏହି ଅଘଟଣ ପରେ ପୁରା ଭାଙ୍ଗି ପଡ଼ିଥିଲେ। ଶେଷରେ ଏସ୍ସିବି ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ସୀତାକାନ୍ତ। ପ୍ରଥମ ପର୍ଯ୍ୟାୟରେ କାଉନସେଲିଂ ପରେ ଅପରେସନ ପାଇଁ ଆରମ୍ଭ ହୋଇଥିଲା ସମସ୍ତ ପ୍ରସ୍ତୁତି। 8 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଛନ୍ତି 25 ବର୍ଷୀୟ ଯୁବକ ସୀତାକାନ୍ତ। ଡାହାଣ ହାତରେ ଲାଗିଲା ବାମ ଗୋଡ଼ ଆଙ୍ଗୁଳି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି।
କ'ଣ ହେଇଥିଲା ଘଟଣା?
ସାର୍, ବାହାରେ କାମ କରିବାରେ ମେସିନ୍ର ଆଙ୍ଗୁଳିଟା କଟିଯାଇଥିଲା।
ଆଚ୍ଛା, କେଉଁ ଜାଗାରେ କାମ କରୁଥିଲେ?
ତାମିଲନାଡ଼ୁ।
ଆଚ୍ଛା, ତାପରେ କ'ଣ ହେଲା?
କଟିଗଲା ପରେ ଏଠୁ ମୋତେ ମାଲିକ ନେଇକି ଆସିଥିଲା ମେଡ଼ିକାଲ। ମେଡ଼ିକାଲରୁ ସେଠୁ ଅପରେସନ୍ ହେଇକି ମୁଁ ଆସିଥିଲି। ଆସିକି ଏଠି ସାର୍ମାନଙ୍କୁ ଦେଖେଇଥିଲି। ସେଠୁ ଭଲ ହେଲା ପରେ ପୁଣି ସାର୍ ମୋତେ ପରାମର୍ଶ ଦେଲେ ଯେ ଏଇଭଳିଆ ଗୋଡ଼ରୁ ଆଙ୍ଗୁଳି କଟା ହେଇକି ଲଗାଇଲା ପରେ କିଛି କାମ କରିହେବ।
କେତେ ତମର ଆବଶ୍ୟକ ଥିଲା ଏ ଆଙ୍ଗୁଠିଟା?
ବହୁତ ଆବଶ୍ୟକ ଥିଲା। ମୁଁ ଯାହା ବି ହେଲେ ଡାହାଣ ହାତରେ କାମ କରେ ନା, ମୋତେ ବହୁତ ସେଇଥିପାଇଁ ଦୁଃଖ ବହୁତ ଥିଲା।
ଏବେ ଅପରେସନ୍ ପରେ କେମିତି ଲାଗୁଛି ଆପଣଙ୍କୁ?
ସାର୍, ଏବେ ଟିକେ ତ ଭଲ ଅଛି।
ହଁ।
ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଭଲ ଲାଗୁଛି।
ଆଗକୁ କନଫିଡେନ୍ସ ଅଛି ଭଲ କାମ କରିପାରିବ?
ଆଜ୍ଞା ସାର୍।
ସୂତାକଳରେ କାମ କଲାବେଳେ ତା'ର ଡାହାଣ ଆଙ୍ଗୁଠି ପୁରା ମୂଳରୁ କଟିଯାଇଥିଲା, ଯେଉଁଟାକି ସେ ଜାଗାରେ ଯୋଡ଼ାଯାଇ ପାରିନାହିଁ। ଆଉ କଟିଗଲା ପରେ ପେସେଣ୍ଟ ତା ଡାହାଣ ହାତରେ କିଛି କରିପାରିଲାନି, କାମରୁ ବାହାରିଗଲା, ବହୁତ ଡିଷ୍ଟର୍ବ ଥିଲା। କେମିତି ସେ ଗୋଟେ ଥମ୍ବ ତା'ର ହେଇପାରିବ, ଯେଉଁଥିରେ ସେ ତା'ର ପୁଣି ନିଜର ୱାର୍କ ପ୍ଲେସ୍କୁ ରିଟର୍ଣ୍ଣ କରିପାରିବ। ତା ପାଇଁ ସେ ବିଭିନ୍ନ ଜାଗାରେ କନସଲ୍ଟ କରିକି ଫାଇନାଲି ଆମ ପାଖରେ ପହଞ୍ଚିଛି। ଆମ ପାଖକୁ ଆସିଥିଲା 3 ମାସ ତଳେ, ଯେଉଁଥିରେ ଆମେ ତାକୁ ନୂଆ ବର୍ଷରେ ପ୍ରଥମ ସପ୍ତାହରେ ଗୋଟେ ବିରଳ ସର୍ଜରୀ କରିବୁ ବୋଲିକି ତାକୁ ଡେଟ୍ ଦେଇଥିଲୁ। ସେ ଆସିକି ବି ଠିକ୍ ସମୟରେ ଭର୍ତ୍ତି ହେଲା। ଆମକୁ 10 ଦିନ ସମୟ ଲାଗିଲା ପ୍ରିପାରେସନ୍ କରିବା ଲାଗି, ତାକୁ ସାଇକୋଲୋଜିକାଲି ପ୍ରିପେୟାର କରିବା ଲାଗି ଆଉ ଇନଭେଷ୍ଟିଗେସନ୍ ସବୁ କରିବା ଲାଗି। ତାର ପରୀକ୍ଷା କରି ଆମେ ଦେଖିଲୁ ଯେ 9 ସେଣ୍ଟିମିଟର ଲେନ୍ଥର ଥମ୍ବ ଲସ୍ ଅଛି। ପେସେଣ୍ଟ ଥମ୍ବ ଡେଫିସିଏନ୍ସି ପାଇଁ କିଛି ସେ ହାତରେ କରିପାରୁନାହିଁ, କୌଣସି କାମ କରିପାରୁନାହିଁ ଆଉ ଡିଷ୍ଟର୍ବଡ ଅଛି। ତାକୁ ପ୍ରଥମେ ଆମେ କହିଲୁ ଯେ ଏଇଟା ତିଆରି କରିବା ପାଇଁ ତୋର ଏ ଗୋଟେ ବହୁତ ବିରଳ ସର୍ଜରୀ କରିବାକୁ ପଡ଼ିବ। ଗୋଡ଼ର ସେକେଣ୍ଡ ଟୋ ଆମେ ନେଇକି ହାତର ବୁଢ଼ା ଆଙ୍ଗୁଠି ଜାଗାରେ ଲଗେଇବୁ। ସେଇଥିରେ କ'ଣ କରାଯାଇଛି, ସେକେଣ୍ଡ ଆଙ୍ଗୁଠି ଗୋଡ଼ର ତା'ର ସବୁତକ ଷ୍ଟ୍ରକ୍ଚର୍ସ, ବୋନ୍, ଟେଣ୍ଡନ୍, ରକ୍ତନଳୀ, ସ୍ନାୟୁ ଡିସେକ୍ସନ୍ କରାହେଇ ଅଲଗା କରାହେଇ ବୁଢ଼ା ଆଙ୍ଗୁଠି ଜାଗାରେ ରୋପଣ କରାହେଲା। କରିକି ସବୁତକ କରେସ୍ପଣ୍ଡିଂ ସ୍ନାୟୁକୁ ଆଗରୁ ବାହାର କରି ରଖିଥିଲୁ ହାତରେ, ତାକୁ ଯୋଡ଼ିଲୁ। ଆମର 8 ଜଣ ସର୍ଜନ ଏ ଟିମ୍ରେ ଥିଲେ। ପ୍ରାୟ ଆମକୁ 8 ଘଣ୍ଟା ବି ସର୍ଜରୀ ଲାଗିଥିଲା। ଆଉ ଏ ସର୍ଜରୀରେ ସବୁବେଳେ ଟେନସନ୍ ଥାଏ ଯେ ଏତେ ଏଇଟା ବହୁତ ରେୟାର ସର୍ଜରୀ, ଏତେ ସବୁ ସୂକ୍ଷ୍ମ ରକ୍ତନଳୀ ସବୁ ଯୋଡ଼େଇ ହେଉଛି, ଯଦି କୌଣସି କାରଣରୁ କୌଣସି ଗୋଟିଏ ରକ୍ତନଳୀରେ ଫେଲିୟର ହୁଏ, ସେ ଆଙ୍ଗୁଠିଟା ରହିବ ନାହିଁ, ଗୋଡ଼ ଆଙ୍ଗୁଠି ବି ଯିବ, ହାତ ଆଙ୍ଗୁଠି ତ ନଥିଲା। ସେଇଟା ଗୋଟେ ଡବଲ୍ ପ୍ରେସର ପକାଏ ଏଇଭଳିଆ ସର୍ଜରୀରେ। ତ ଆମେ ମେଣ୍ଟାଲି ପ୍ରିପେୟାର୍ଡ଼ ଥିଲୁ, କାରଣ ପେସେଣ୍ଟର ରିକ୍ୱାରମେଣ୍ଟ ବହୁତ ହାଇ ଥିଲା, ଡାହାଣ ହାତ ବୁଢ଼ା ଆଙ୍ଗୁଠି। ଆଉ ଏ ଅପରେସନ୍ ଆମେ 10 ଦିନ ତଳେ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନ ଜଣାଇବା କାରଣ ହେଉଛି ଆମର ପେସେଣ୍ଟର ଆଙ୍ଗୁଠି ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା, ଆମ ପାଇଁ ବେଶୀ ଜରୁରୀ ଥିଲା। ଆମେ ସେଇଥିପାଇଁ ଆମେ ଅପେକ୍ଷା କରିଥିଲୁ। ବର୍ତ୍ତମାନ 10 ଦିନ ଯେଉଁଟା ଡେଞ୍ଜର ଜୋନ୍ ଆମେ କ୍ରସ୍ କରିସାରିଲୁଣି। ତା'ର ଆଙ୍ଗୁଠି ଯେଉଁଟା ଆମେ ଟ୍ରାନ୍ସଫର୍ କରିଛୁ, ଯେହେତୁ ରକ୍ତ ସଞ୍ଚାଳନ ନର୍ମାଲ୍ ଅଛି, ବାକି ସବୁ ନର୍ମାଲ୍ ହେବ ବୋଲିକି ଆମେ ଆଶା କରୁଛୁ।
ସାର୍, ପେସେଣ୍ଟକୁ କାଉନସିଲିଂ କରିବାକୁ ପଡ଼ିଥିଲା କି? ସେ ଏଗ୍ରି ହେଇଥିଲେ ଏ ଅପରେସନ୍ କରିବା ପାଇଁ?
ପେସେଣ୍ଟକୁ କାଉନସିଲିଂ ବିଶେଷ ଦରକାର ପଡ଼ିନଥିଲା, କିନ୍ତୁ ମୁଁ ଏଇଠି ଆପଣଙ୍କୁ କହି ରଖିବି ଯେ ଲାଷ୍ଟ 20 ବର୍ଷ ହେଲାଣି ଆମେ ପେସେଣ୍ଟ କେତେ ଜଣଙ୍କୁ କାଉନସିଲିଂ କରିଛୁ, କିନ୍ତୁ ପେସେଣ୍ଟ ଗୋଡ଼ ଆଙ୍ଗୁଠି କାଳେ ଫେଲ୍ୟୁର୍ ହେଇଯିବ ସେଇ ଡରରେ କରେଇ ନାହାନ୍ତି। କିନ୍ତୁ ଇଏ ପେସେଣ୍ଟ ମୋଟିଭେଟେଡ଼ ଥିଲା, ଯେହେତୁ ଡାହାଣ ହାତ ବୁଢ଼ା ଆଙ୍ଗୁଠି ଆଉ ସେ କାମରେ ବହୁତ ବାଧା ସୃଷ୍ଟି ହେଉଥିଲା ତା'ର, ଆଉ ସିଏ ଅନ୍ୟ ଜାଗାରୁ ବି ଯେଉଁ ପରାମର୍ଶ ନେଇଥିଲା, ସମସ୍ତେ ତାକୁ କହିଥିଲେ ଯେ ଭଲ ସେଣ୍ଟରରେ ଗଲେ ଏଇଟା କରାଯାଇପାରିବ, ସେ ଆଗରୁ ଜାଣିଥିଲା।
ସଫଳ ହେଲା ଡାକ୍ତରଙ୍କ ଦୀର୍ଘ ଘଣ୍ଟାର ବିରଳ ଅପରେସନ। ଏସ୍ସିବି ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟ ଏସ୍ସିବି ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗ ଏହି ସଫଳ ଅସ୍ତ୍ରୋପଚାର କରି ଦେଖାଇଛି, ଯାହା ଓଡ଼ିଶାରେ ପ୍ରଥମ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏହା ଏକ ବଡ଼ ସଫଳତା। ତାଙ୍କର ବାମ ଗୋଡ଼ର ଦ୍ୱିତୀୟ ଅଙ୍ଗୁଳି ରକ୍ତନଳୀ, ସ୍ନାୟୁ ହାଡ଼କୁ ଅଲଗା କରାଯାଇ ହାତ ବୁଢ଼ା ଆଙ୍ଗୁଳିରେ ଯୋଡ଼ାଯାଇଛି। 8 ଜଣ ଦକ୍ଷ ଡାକ୍ତର ଏହି ବିଶାଳ ଅପରେସନରେ ସାମିଲ ଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସୀତାକାନ୍ତ। ଭବିଷ୍ୟତରେ ସୀତାକାନ୍ତଙ୍କ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଅସୁବିଧା ଉପୁଜିବନି ବୋଲି ସ୍ପଷ୍ଟ କରିଛନ୍ତି ଡାକ୍ତର। ସେହିପରି ଗୋଡ଼ ମଧ୍ୟ ପୂର୍ବପରି କାର୍ଯ୍ୟ କରିବ। ଏହି ବିରଳ ଅସ୍ତ୍ରୋପଚାର ସଫଳତା ପରେ ସୀତାକାନ୍ତ ଓ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।